ମାନିନୀ, ପ୍ଲିଜ ପ୍ଲିଜ।
ତୁ ବ୍ୟସ୍ତ ନା ମାମା, ଆମେ ତୋତେ ନିଶ୍ଚୟ ଭଲ କରିଦେବୁ ଆଉ ତୋତେ ଏଠୁ ଘରକୁ ନେଇଯିବୁ। ତୁ ଏକଦମ ଭଲ ହେଇଯିବୁ ଆଉ ତୋର କିଛି ବି ହବନି ମାମା, ତୋର କିଛି ବି ହବନି।
ମାନିନୀ,
ମାନେ, ହଁ ମାନେ,
ମାନିନୀ, କାଲି ରାତିରେ ଗପଟା କମ୍ପ୍ଲିଟ୍ ହେଇନଥିଲା ନା? ମୁଁ ତା ଆଗରୁ ଶୋଇ ପଡ଼ିଥିଲି ନା। ଏବେ ପୁଣି ଥରେ ତମେ ମତେ ଫାଷ୍ଟରୁ ଲାଷ୍ଟ ଯାକେ ଗପଟା କହିଦିଅ। ତମେ କାହିଁକି କାନ୍ଦୁଛ ମାନିନୀ? ଡକ୍ଟର ଅଙ୍କଲ ପରା କହିଥିଲେ ମୁଁ ଏକଦମ ଫିଟ୍ ଅଛି। ସତ?
ହଁ, ଆମ ମାନି ଏକଦମ ଠିକ ଅଛି, ତାଙ୍କର କିଛି ହେଇନି, ସେ ପୁରାପୁରି ଭଲ ହେଇଯାଇଛନ୍ତି। ନାଇଁ ବେଟା, ଭଲ ହେଇ ଘରକୁ ଫେରିଯିବା। ଆଉ ଆମ ରୁମ୍ରେ ଆମେ କେବଳ ତମେ, ମୁଁ ଆଉ ମାନିନୀ ରହିବା, ଆଉ ସେ ଘରକୁ କାହାକୁ ବି ପଶିବାକୁ ଦେବାନି, ଓକେ? ଆଉ ସେଇଠି ଆମେ ବହୁତ ଗପସପ ହବା। ମୁଁ ତମକୁ ଗପ କହିବି, ମାନିନୀ ବି ତମକୁ ବହୁତ ଗପ କହିବେ। ସେଠିକି ଆଉ କେହି ବି ଆସିବେନି, ଓକେ ବେଟା?
ଏକଦମ ଠିକ କଥା କହିଲ ତମେ ସାଙ୍ଗ ପାପା। ଇଏ ହେଲା ନା ଗୋଟେ କଥା।
ପ୍ଲିଜ୍ ଆପଣମାନେ ତାଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ, ତାଙ୍କୁ ଟିକେ ରେଷ୍ଟ ନେବାକୁ ଦିଅନ୍ତୁ।
ମୁଁ ଯଦି ଗପ ଶୁଣିବିନି ତାହେଲେ ମୁଁ କେମିତି ରେଷ୍ଟ ନେବି ଯେ?
ମୁଁ ତୋତେ ଗପ ଶୁଣେଇ ଦଉଛି।
ନାଇଁ ନାଇଁ ନାଇଁ, କାଲି ରାତିରେ ଯେମିତି ତମେ ଦି ଜଣ ମିଶିକି ମତେ ଗପ ଶୁଣେଇଲ, ସେମିତି ଆଜି ବି ତମେ ଦି ଜଣ ମିଶିକି ଗପ ଶୁଣାଅ।
ଗୋଟେ ରାଜାଙ୍କର ଜଣେ ରାଜକୁମାରୀ ଥିଲା। ରାଜକୁମାରୀ ବି ତା ବାପା ମାକୁ ଟିକେ ସମୟ ପାଇଁ ବି ନ ଦେଖିଲେ ବହୁତ ବ୍ୟସ୍ତ ହେଇଯାଉଥିଲା। କାହିଁ କହିଲୁ? କାହିଁକି ନା ସିଏ ବି ତା ବାପା ମାକୁ ବହୁତ ଭଲ ପାଉଥିଲା। ରାଣୀ ଆଉ ରାଜକୁମାରୀ ବି ରାଜାଙ୍କ ପାଖକୁ ଫେରି ଆସିବା ପାଇଁ ଯେତେ ଚେଷ୍ଟା କଲେ ବି ସେମାନେ ଫେରି ଆସିପାରୁନଥିଲେ। କାହିଁକି ନା ଜଣେ ରାକ୍ଷସ ସେ ଦି ଜଣଙ୍କୁ ନଜରବନ୍ଦୀ କରି ରଖିଥିଲା।
ଆଉ ସେ ରାଜକୁମାରୀ କି ରାଜାରାଣୀ ଦି ଜଣ ବହୁତ ଭଲ ପାଉଥିଲେ, କିନ୍ତୁ ହଠାତ୍ ଦିନେ ସେ ରାଜକୁମାରୀ ରାଣୀଙ୍କ ସହିତ ରାଜାଙ୍କ ପାଖରୁ ବହୁତ ଦୂରକୁ ଚାଲିଗଲା। ରାଜା ରାଜା ଯେତେ ଖୋଜିଲେ ବି ସେ ଦି ଜଣଙ୍କର ସନ୍ଧାନ ପାଇଲେନି। ଆଉ ହଠାତ୍ ଦିନେ ସେ ଦି ଜଣଙ୍କୁ ସେ ଖୋଜିକି ପାଇଲେ। ସେ ଗୋଟେ ରାକ୍ଷସକୁ ମାରି ରାଜକୁମାରୀ ଆଉ ରାଣୀ ଦି ଜଣଙ୍କୁ ପୁଣି ଥରେ ରାଜଉଆସକୁ ଫେରେଇ ଆଣିଲେ। ଆଉ ସେ ରାଜଉଆସରେ ରାଜା, ରାଣୀ ଆଉ ରାଜକୁମାରୀ ତିନି ଜଣ ବହୁତ ଖୁସିରେ ରହିଲେ, ବହୁତ ଖୁସି, ବହୁତ ଖୁସି।
ସେମାନେ ଯାଆନ୍ତୁ।
ଅର୍ଜୁନ, ଅର୍ଜୁନ, ମୋ ମାନି, ମୋ ଛୁଆ ଭଲ ହେଇଯିବ ନା? ଅର୍ଜୁନ, ମୋ ଛୁଆ ଭଲ ହେଇଯିବ ନା? ମୁଁ ସତ କହୁଛି, ତା ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ତା ବିନା। ମୁଁ ମରିଯିବି ଅର୍ଜୁନ, ମୁଁ ମରିଯିବି, ମରିଯିବି।
ମାନିନୀ, ପ୍ଲିଜ ପ୍ଲିଜ, ମାନିର କିଛି ହବନି। ଦେଖ, ତମେ ପ୍ଲିଜ ଏମିତି କାନ୍ଦନି। ତମେ ଯଦି ଏମିତି କାନ୍ଦିବ ତାହେଲେ କେମିତି ହବ କହିଲ? କହୁଛି ନା, ଆମ ମାନିର କିଛି ହବନି। ଦେଖ, ପ୍ଲିଜ ତମେ ଏମିତି କାନ୍ଦନି, ପେସେନ୍ସ।
କେତେ କେତେ ଅର୍ଜୁନ, କେତେ କେତେ ଆଉ ପେସେନ୍ସ ରଖିବି? ମୁଁ ଆଉ ପାରୁନି ଅର୍ଜୁନ, ମୁଁ ଆଉ ପାରୁନି।
ଦେଖ ମାନିନୀ, ଏବେ ମେଡ଼ିକାଲ ସାଇନ୍ସ ବହୁତ ଡେଭଲପ୍ କଲାଣି। ବହୁତ ବଡ଼ ବଡ଼ ରୋଗ ବି ମାନେ ବହୁତ ଚୁଟକିରେ ସେଇଟା ଭଲ ହେଇଯାଉଛି। ତା ଛଡ଼ା ଏ ରୋଗ ବେଶୀ ବଡ଼ କଥା ନୁହଁ। ମୋ ଉପରେ ଭରସା ଅଛି ନା? ଦେଖ ମାନିନୀ, ମୁଁ ତମକୁ କହୁଛି, ମୁଁ ଥିବା ପର୍ଯ୍ୟନ୍ତ ଆମ ମାନିର କିଛି ଅସୁବିଧା ହେବନି। ମୁଁ ତାର କିଛି କ୍ଷତି ହେବାକୁ ଦେବିନି। ପ୍ଲିଜ୍ ପ୍ଲିଜ୍, ତମେ ଏମିତି କାନ୍ଦନି ପ୍ଲିଜ୍। ମାନେ ବାବା ଫୋନ୍ କରୁଛନ୍ତି, ପ୍ଲିଜ୍। ଆଜ୍ଞା ବାବା।
ଆରେ ବାବା, ଏବେ ମାନିର କଣ୍ଡିସନ କେମିତି ଅଛି?
ମାନିର କଣ୍ଡିସନ ଏବେ ଭଲ ଅଛି ବାବା, ସେନ୍ସ ବି ଫେରି ଆସିଲାଣି। ଡକ୍ଟର କହିଲେ ବ୍ୟସ୍ତ ହେବାର କିଛି ନାହିଁ, she is out of danger.
Oh, thanks ଗଡ୍। ସବୁ ସେଇ ଭଗବାନଙ୍କ କୃପାରେ ବାବା। ଦେଖିବୁ ସବୁ ଠିକ ହେଇଯିବ ସବୁ।
ଅର୍ଜୁନ ଆକ୍ଚୁଆଲି ଫୋନରେ ଆଙ୍କୁ କ'ଣ ସବୁ କହୁଛି କିଛି ବୁଝା ପଡ଼ୁନି। କେମିତି ଯେ ମୁଁ ସବୁ କଥା ଜାଣିବି କିଛି ବୁଝିପାରୁନି।
କିଛି କ୍ଲିଅର କଟ୍ ଜଣା ପଡୁନି ସିନା ମୁଁ ଆକାଂକ୍ଷାକୁ ଜଣେଇବି। ବଡ଼ ମୁସ୍କିଲରେ ପଡ଼ିଲା ମଣିଷ।
ଆଚ୍ଛା ବାବା, ଡକ୍ଟର ଆଉ କ'ଣ କହିଲେ?
ଡକ୍ଟର କହିଲେ ଯେତେ ଶୀଘ୍ର ପାରିବ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ହେବା ନିହାତି ଦରକାର।
ଆଚ୍ଛା ବାବା, କେବେ ସୁଦ୍ଧା ହେଲେ ସବୁ ଠିକ ହେଇଯିବ ବୋଲି କହିଲେ ସେ?
ଯେତେ ଶୀଘ୍ର ହେବ ସେଇଟା ଆମ ମାନି ପାଇଁ ସେତେ ଭଲ।
ହଉ ହଉ ହେଲା ବାବା, ତୁ ଟିକେ ଶୀଘ୍ର ଘରକୁ ପଳେଇଆ। ତୁ ଏଇଠିକି ଆସିଲା ପରେ ଆମେ ବସିକି ସବୁ କଥା ହେବା। ଓକେ ଓକେ ବେଟା, ଠିକ ଅଛି ବେଟା, ତୁ ଚିନ୍ତା କରନା ବେଟା। ହଁ, ହଁ, ସବୁ ଠିକ ହେଇଯିବ ରେ।
ଇଏ ଫୋନ୍ ରଖିଦେଇ ଏମିତି କାନ୍ଦି ଉଠିଲେ ମାନେ ନିଶ୍ଚୟ କିଛି ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି।
ଘଟଣାଟା ନିଶ୍ଚୟ କିଛି ଗୋଟେ ଗୁରୁତର ରୂପ ନେଇଥିବ, ନହେଲେ ଆମ ସୂର୍ଯ୍ୟବାବୁ କାନ୍ଦି ପକେଇଲେ କାହିଁକି?
ବାବା, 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 କ'ଣ ହେଲା? ଆପଣ ଏମିତି କାନ୍ଦୁଛନ୍ତି କ'ଣ ପାଇଁ? କ'ଣ ହେଇଛି?
ସୂର୍ଯ୍ୟବାବୁ, କିଛି ତ କୁହ। ଆରେ ତମେ ଯଦି କିଛି ନ କହିବ ଆମେ କେମିତି ଜାଣିବୁ? କିଛି ଅସୁବିଧା ନାହିଁ ତ? ଅର୍ଜୁନ ବାବା ଫୋନରେ କ'ଣ କହିଲେ?
ନା, ମୋ ଅନୁମାନ କେବେ ବି ଭୁଲ ହବନି। ବାପ ପୁଅଙ୍କ ଭିତରେ ନିଶ୍ଚୟ କିଛି ଗୋଟେ ସିରିୟସ୍ କଥା ଡିସ୍କସନ୍ ହେଇଛି, ଯାହା ଫଳରେ ଇଏ ବୋଧେ ଠାକୁରଙ୍କୁ ତାଙ୍କ ମନ କଥା ଜଣେଇବା ପାଇଁ ତଳକୁ ଓହ୍ଲେଇ ଗଲେ। ମୋତେ ବି ଯିବାକୁ ପଡ଼ିବ ତାଙ୍କ ପଛରେ, ଆଉ ଜାଣିବାକୁ ପଡ଼ିବ ଆକ୍ଚୁଆଲି ଘଟଣାଟା କ'ଣ।
ନା, ଘଟଣାଟା ନିଶ୍ଚୟ କିଛି ଗୋଟେ ସିରିୟସ୍ ହେଇଛି, ନହେଲେ ସୂର୍ଯ୍ୟବାବୁ ଏମିତି ବିଚଳିତ ହେଇ ତଳକୁ କାହିଁ ପଳେଇଲେ? ଠାକୁରଙ୍କ ପାଖକୁ ଯାଇନାହାନ୍ତି ତ? ମୁଁ ଦେଖେ କ'ଣ ହେଇଛି, କାହିଁକି ନା ମୁଁ ସବୁ ଜିନିଷ ଟିକନିକ ଜାଣିବା ଦରକାର।
ତମେ କାହିଁକି ଏମିତି କରୁଛ ପ୍ରଭୁ? କାହିଁକି ମୋ ପୁଅ ବୋହୂର ଜୀବନରେ ତମେ ଅଘଟଣ ସବୁ ଘଟେଇ ଚାଲିଛ ପ୍ରଭୁ? କାହିଁକି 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 ସେମାନେ ଟିକେ ହସ ଖୁସି ଶାନ୍ତିରେ ରହିପାରୁନାହାନ୍ତି? ତାଙ୍କର ଦୋଷ କଣ ପ୍ରଭୁ? କେତେ ପରୀକ୍ଷା କରିବ ତାକୁ? କେତେ କେତେ ଦୁଃଖ ଦବ ତାକୁ ପ୍ରଭୁ, କେତେ ଦବ? ତାଙ୍କର ତ କିଛି ଦୋଷ ନାହିଁ ପ୍ରଭୁ। ମାନିନୀ ତା ଝିଅ ମାନେ ତାର ବା ବୟସ କେତେ, ତାକୁ ବି ତମେ ଛାଡୁନ ପ୍ରଭୁ। ତା ଜୀବନ ସାଙ୍ଗରେ ବି ତମେ ଖେଳୁଛ ପ୍ରଭୁ। ଛାଡ଼ିଦିଅ ତାକୁ ପ୍ରଭୁ, ନହେଲେ ଯାହା କରିବା ଇଚ୍ଛା କର, ଯାହା ତମର ଇଚ୍ଛା ଲାଗୁଛି କର ପ୍ରଭୁ। ମୁଁ କିଛି ବି କହିବିନି, କିଛି ବି ନୁହଁ, କିଛି।
ସୂର୍ଯ୍ୟବାବୁ ଟିକେ କୁହ, ପ୍ରକୃତରେ ସତଟା କ'ଣ? କ'ଣ ହେଇଛି? ଏମିତି କ'ଣ ହେଇଗଲା? ଅର୍ଜୁନ ବାବା ତମକୁ ଏମିତି ଫୋନରେ କ'ଣ କହିଦେଲେ ଯେ ତମେ ସିଧା ଆସି ଠାକୁରଙ୍କ ପାଖରେ ଲୁହ ଗଡ଼ଉଛ? କ'ଣ ହେଇଛି କୁହ ସୂର୍ଯ୍ୟବାବୁ, କୁହ।
କଣ ଆଉ କହିବି ଭାଉଜ, ମୋ ପାଖରେ କହିବା ପାଇଁ ଭାଷା ନାହିଁ। ଆମ ମାନିର ବୋନ୍ ମେରୋ ଟ୍ରାନ୍ସଫର ହେବ, ଆଉ ସେଇଟା ଟ୍ରାନ୍ସଫର ନ ହେବା ପର୍ଯ୍ୟନ୍ତ ଆମ ମାନିର ଜୀବନ ବିପଦ ମୁକ୍ତ ନୁହଁ, ସେ ସୁରକ୍ଷିତ ନୁହଁ ଭାଉଜ। ଡକ୍ଟର ଆଡଭାଇସ୍ କରିଛନ୍ତି ଭାଉଜ, ବୋନ୍ ମ୍ୟାରୋ ସେତେବେଳେ ଟ୍ରାନ୍ସଫର ହେଇପାରିବ ଯେତେବେଳେ ତାର ଭାଇ କି ଭଉଣୀଟା ଥିବେ। ଠାକୁରେ, ସେତେ ଦିନ ପର୍ଯ୍ୟନ୍ତ ଆମ ମାନିକୁ ଭଲରେ ରଖିଥାନ୍ତୁ ଠାକୁରେ। ମୋ କଥା ଆଉ ଶୁଣୁନାହାନ୍ତି ଭାଉଜ। ତମେ ଟିକେ ଠାକୁରଙ୍କୁ ଡାକ, ଡାକ ଭାଉଜ। ତମେ ଡାକିଲେ କମ ସେ କମ ସିଏ ତାକୁ ଆଶୀର୍ବାଦ କରିବେ। ମୋ କଥା ନ ଶୁଣନ୍ତୁ ଭାଉଜ, ତମେ ଟିକେ ଡାକ। ତମେ ଡାକିଲେ ହୁଏତ ମୋ ମାନି ବଞ୍ଚିଯିବ ଭାଉଜ, ମାନି ବଞ୍ଚିଯିବ।
ସୂର୍ଯ୍ୟ ବାବୁ, କାନ୍ଦନି, ସବୁ ଠିକ ହେଇଯିବ।
ଏବେ ମୋତେ ବାଟ ମିଳିଗଲା ଅର୍ଜୁନ ଆଉ ମାନିନୀକୁ ଅଲଗା କରିବା ପାଇଁ। ବାଟଟା ଖାଲି ପରିଷ୍କାର ହବା ଦରକାର, ଯେମିତିକି ମୋ ପ୍ଲାନିଂର ଗାଡ଼ି ସେ ବାଟରେ ବିନା କିଛି ବାଧାବିଘ୍ନରେ ସୁରୁଖୁରୁରେ ଆଗେଇ ଚାଲୁଥିବ।
ବୋଧେ ଅପା ଆସିଗଲେଣି।
ରହ, ଆମେ ବି ତୋ ସାଙ୍ଗରେ ଯିବୁ।
କାହିଁକି କାହିଁକି ଠାକୁରେ, କ'ଣ ପାଇଁ ଏତେ ବଡ଼ ଅନ୍ୟାୟ କରୁଛ? ସେ ପିଲା ଦିଟା କେତେ ଖୁସିରେ ତମ ଆଶୀର୍ବାଦ ନେଇ ନୂଆ କରି ଜୀବନ ଗଢ଼ିବାକୁ ଚାହିଁଥିଲେ। କେତେ ଆଶା, କେତେ ସ୍ୱପ୍ନ ନେଇ ନିଜ ସମ୍ପର୍କକୁ ଗୋଟେ ଅତୁଟ ବନ୍ଧନରେ ବାନ୍ଧିବାକୁ ଚାହିଁଥିଲେ। ତାହେଲେ କାହିଁକି ପ୍ରଭୁ, କାହିଁକି ତାଙ୍କ ଜୀବନରେ ଏମିତି ଅଶାନ୍ତିର ଝଡ଼କୁ ପାହାଡ଼ ପରି ଛିଡ଼ା କରେଇଦେଲ? କ'ଣ ପାଇଁ ଦୁଃଖ କଷ୍ଟର ଝଡ଼କୁ କାଳ ବୈଶାଖୀ ପରି ତାଙ୍କ ଜୀବନରେ ଛାଡ଼ିଦେଲ ତାଣ୍ଡବ କରିବା ପାଇଁ? କୁହ ପ୍ରଭୁ, ସେ ପିଲା ଦିଟାଙ୍କର ଦୋଷ କ'ଣ? ଯଦି ବା ସେ କିଛି ଦୋଷ କରିଛନ୍ତି, ତାଙ୍କ ଦୋଷର କ'ଣ କ୍ଷମା ନାହିଁ? ତମେ ଚାହିଁଲେ କ'ଣ ତାଙ୍କୁ କ୍ଷମା ଦେଇପାରିବନି? ତମେ ଚାହିଁଲେ ଅସମ୍ଭବକୁ ସମ୍ଭବ କରିପାରିବନି? କୁହ ଠାକୁରେ, ଏସବୁ ମୁଁ ସହିପାରୁନି। ସେ ପିଲା ଦିଟାଙ୍କୁ ଦେଖିଲେ ତାଙ୍କ ଦୁଃଖ ମୋତେ ବହୁତ ବାଧୁଛି। ସେମାନଙ୍କୁ ସାହା ହଉ ପ୍ରଭୁ, ସାହା ହଉ। ମୋତେ ଏବେ ଏମିତି ଶୋ କରିବାକୁ ପଡ଼ିବ ଯେମିତିକି ସେ ମାନିର କଣ୍ଡିସନ ପାଇଁ ମୁଁ ଟୁ ମଚ୍ କନସର୍ଣ୍ଣ। ତାହେଲେ ଯାଇ ମୁଁ ମୋ ବାଟରେ ଠିକ୍ ଭାବରେ ଆଗେଇ ପାରିବି। କୁଆଡ଼େ ଗଲେ ଏମାନେ ଯେ ଆସୁନାହାନ୍ତି?
ମୁଁ କହିଥିଲି ଭଗବାନ କେବେ ବି ଏ ଦି ଜଣଙ୍କୁ ସୁଖରେ ରହିବାକୁ ଦେବେନି କି ଶାନ୍ତିରେ ବଞ୍ଚିବାକୁ ଦେବେନି, କାରଣ ସେ କେବେ ବି ଚାହାନ୍ତିନି ଅନ୍ୟ ମନରେ ଦୁଃଖ ଦେଇ କେହି କେବେ ସୁଖର ଘର ସଂସାର କରୁ। ଅନ୍ୟକୁ ଅଶାନ୍ତିରେ ରଖି କେହି କେବେ ଶାନ୍ତିରେ ରହିପାରିନି ମାନିନୀ। ତୁ କେମିତି ରହିବୁ? ତୁ ଆକାଂକ୍ଷାର ଜାଗାକୁ ଜୋର ଜବରଦସ୍ତି ମାଡ଼ି ବସିଛୁ, ତାର ଭରଣ ତତେ କରିବାକୁ ପଡ଼ିବ ମାନିନୀ। ଆଉ ଏବେ ତୋ ଜୀବନରେ ଆଗକୁ କ'ଣ କ'ଣ ଘଟଣା ଘଟିବ ଦେଖିଚାଲ। ଇଏ ତ ଜଷ୍ଟ ଟ୍ରେଲର।
ମାନିନୀ, ଆରେ ମା, ମାନିର କିଛି ହବନି, ତୁ ଜମା ବ୍ୟସ୍ତ ହନା ମା। She will be all right. ତୁ ମୋଟେ ୱରିଡ୍ ହନା, ସବୁ ଠିକ ହେଇଯିବ ମା। ଭଗବାନଙ୍କ ଉପରେ ଭରସା ରଖ, ଦେଖିବୁ ତାର ସେ କିଛି କ୍ଷତି କରାଇବାକୁ ଦେବେନି। ହଁ।
ଧୈର୍ଯ୍ୟ ଧର ମାନିନୀ, କିଛି ହବନି, କିଛି ହବନି। ଠାକୁର ଅଛନ୍ତି ନା, ସେ ସବୁ ଦେଖୁଛନ୍ତି। ଦେଖିବ ମୋ ନାତୁଣୀ ରାଣୀର ସେ କିଛି ବି ଖରାପ ହବାକୁ ଦେବେନି। ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।